ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ହିଁ ନାହିଁ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ବହୁତ ଦିନ ପରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବା ପାଇଁ ଯାଉଛି, ଯେଉଁଟାକି ମୁଁ ବହୁତ ପୂର୍ବରୁ ଭାବି ରଖିଛି, ତ ଆଣିବି ବୋଲି ଆଣିପାରୁନି, ତ ଫାଇନାଲି ମୁଁ ଆଣୁଛି। ଆଉ ଆଜିର ଭିଡ଼ିଓ ହେଉଛି "My Instagram family control my life for a day". ତ ସକାଳୁ ଆରମ୍ଭ କରି ରାତି ଯାକେ ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କୁଆଡ଼େ ଯିବି, ଯାହା ବି କରିବି, ସବୁକିଛି ଆପଣମାନେ ହିଁ ଡିସାଇଡ଼୍ କରିବେ। ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଅଲରେଡ଼ି ପୋଷ୍ଟ ଦେଇସାରିଲିଣି। ଆଉ ସବୁ ଜିନିଷ ପାଇଁ ଦୁଇଟା ଲେଖା ମୁଁ ଅପସନ୍ ଦେବି। ଯେଉଁ ଜିନିଷଟା ବେଶୀ ଭୋଟ୍ ଆସିବ, ମୋତେ ସେଇ ଜିନିଷଟା ହିଁ କରିବାର ଅଛି। ଆଉ ସବୁ ପୋଲ୍ ପାଇଁ 15 minute to 20 minute ହିଁ ଦେବି। ବହୁତ ହି ଇଣ୍ଟରେଷ୍ଟିଂ ନା? ତ ଏବେ ମୁଁ ଦେଇଛି ବ୍ରେକଫାଷ୍ଟ ପାଇଁ ମସଲା ଚାଏ ୱିଥ୍ ଇପି। ଗୋଟେ ଅପସନ୍ ଅଛି ଯେଉଁଟାକି ପୁରାପୁରି ଅନହେଲ୍ଦି, ଆଉ ତା ଅପୋଜିଟ୍ରେ ଅଛି ପୁରାପୁରି ହେଲ୍ଦି, ଯେଉଁଟାକି ଫ୍ରୁଟ୍ ସାଲାଡ଼, ତା ସହିତ ଅଛି ଚିଆ ସିଡ୍। ତ ଯେଉଁଟାରେ ବେଶୀ ଭୋଟ୍ ଆସିବ, ମୋତେ ସେଇ ଜିନିଷଟା କରିବାର ଅଛି। ବହୁତ ହି ଇଣ୍ଟରେଷ୍ଟିଂ ନା? ତ ଡେରି ନ କରନ୍ତୁ, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଦେଖିପାରୁଥିବେ, ଚାହା ପୁରାପୁରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଯାହା ସବୁ ପଡ଼େ ମୁଁ ଅଲରେଡ଼ି ପକେଇ ବି ସାରିଲିଣି, ଆଉ ପକେଇ ସାରିଲିଣି। ତ ଏଥିରେ ଗୋଟେ ମୋର ନୂଆ ଜିନିଷ ଆଡ଼୍ କରୁଛି, ଯେଉଁଟାକି ହେଉଛି ଆମର ଟି ମସଲା। ଟି ମସଲାରେ ସବୁ ଜିନିଷ କାଳେ ଅଛି ବୋଲି ଏଥିରେ ମେନସନ୍ ହେଇଛି। ମାତ୍ର 2 ଟଙ୍କା। ଆମର ପୁରାପୁରି ହୋଲ୍ ପ୍ୟାକେଟ୍ ଆସିଯାଇଛି, ପ୍ୟାକେଟ୍ ଆସିଛି। ଜିନିଷଟା ପକେଇ ବି ସାରିଲିଣି, ସବୁ ହେଇସାରିଲା ପରେ ଏଇଟା ପକେଇଲି। ଦେଖିବା ଆଜିର ଚାହାର ଟେଷ୍ଟ କେମିତି କ'ଣ ଲାଗୁଛି। ଇଏ ମୋର ଡିଲିସିୟସ୍ ଇପି ୱିଥ୍ ମସଲା ଚାଏ ପୁରାପୁରି ରେଡ଼ି ହେଇଗଲା। ତ ମୁଁ ଏକୁଟିଆ ଯେହେତୁ ମୋର ପିଇବାର ଥିଲା, ମୁଁ ପୁରାପୁରି କପ୍ରେ କପ୍ କ୍ଷୀରରେ ବନେଇଥିଲି, କିନ୍ତୁ ତାକୁ ମାନେ ମାରି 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 ପୁରା କମ୍ ଟିକେ ନାକୁ କରିଦେଇଛି, କାରଣ ମୋତେ ବେଶୀ ଚା ପିଇବା ପାଇଁ ଏତେ ବି ପସନ୍ଦ ନୁହଁ। ସେଥିପାଇଁ ଅଳ୍ପ ଟିକେ ଚାହା ଆଣିଛି, ତା ସହିତ ଏଇଟା ଇପି ଆଣିଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି।
ମୋର ଇପି ତା ସହିତ ମସଲା ଚାଏ ପୁରାପୁରି ରେଡି ହେଇଯାଇଛି। ତ ଇପି ଖାଇନା ଟ୍ରାଏ କରି କହିବେ ଆପଣଙ୍କୁ କେମିତି ଲାଗୁଛି। ଚାହାଟା ସିରିୟସଲି ବହୁତ ହି ଟେଷ୍ଟି ହେଇଯାଏ।
ଗୋଟେ କମେଡ଼ି ମୁଁ ସେୟାର କରୁଛି। ତ ମା ବହୁତ ସାରା ଚିକେନ୍ ନେଇ ଆସିଥିଲେ, କହିଲେ କି ତମ ବାପ ଝିଅ କ'ଣ ଖାଇବ, ଭାତ ଚିକେନ୍ ତରକାରୀ ଖାଇବ ନା ବିରିୟାନୀ କରିକିନା ଖାଇଦେବ? କାରଣ ଏମିତି କାଲି ବି ଯାଇଥିଲି ସପିଂ କରିବା ପାଇଁ, ବହୁତ ସାରା ବିରିୟାନୀ ମସଲା, ବିରିୟାନୀ ଚାଉଳ, ସବୁ ବିରିୟାନୀର ଜିନିଷ ନେଇ ଆସିଥିଲି। ମୁଁ କହିଲି ଆଉ ଟିକେ ଟାଇମ୍ ଦେ, 10 ମିନିଟ୍ ପରେ କହୁଛି। ଆଉ 10 ମିନିଟ୍ ଗଲା, ଆଉ କ'ଣ ଖାଇବୁ କହୁନୁ, ବିରିୟାନୀ ଖାଇବୁ, ଚିକେନ୍ ତରକାରୀ ଖାଇବୁ? ମୁଁ କହିଲି ନା ନାଇଁ, ମୁଁ ନା କହିପାରିବିନି, ଡିସାଇଡ଼୍ କରିପାରିବିନି, ମୁଁ ପଚାରି ବୁଝିକି କହୁଛି। ମା କହୁଛି ତୁ ତ ବାପା ତ ଖାଇବ, ବୁଝିବୁ ପୁଣି କାହାଠୁ? ମୁଁ ଥୋଡ଼ି ନା ତାକୁ ଆଉ କହିପାରିବି ଏସବୁ ଜିନିଷ। ମୋତେ ଏତେ ଇରିଟେଟ୍ ଲାଷ୍ଟକୁ କଲା, କହିଲେ କହ କହ କ'ଣ, କାରଣ ଆମର ଜଲ୍ଦି ଲଞ୍ଚ ହେଇଯାଏ, ତ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାର ବି ଥିଲା। ତ ମୁଁ ମନେ ମନେ ଭାବୁଥିଲି ବିରିୟାନୀ ଚୁଜ୍ କରନ୍ତୁ, ଲୋକ ବିରିୟାନୀ ଚୁଜ୍ କରନ୍ତୁ, କାରଣ ମୋତେ ବିରିୟାନୀ ଖାଇବା ପାଇଁ ବହୁତ ହି ଇଚ୍ଛା ଥିଲା। ଫାଇନାଲି ଆପଣମାନେ ବିରିୟାନୀ ଚୁଜ୍ କଲେ, ଆଉ ଘରେ କହିଲେ କି ନାଇଁ, ମୁଁ ବିରିୟାନୀ ଆଜି ଖାଇବି। ତ ଏବେ ଯାଉଛି ଦହି ଆଣିବା ପାଇଁ, ଦହି ଆଣିକିନା ବିରିୟାନୀ ପ୍ରିପାରେସନ୍ କଲାବେଳେ ମୁଁ ଦେଖେଇବି। ଏବେ ଦହି ନେଇକି ପଳେଇ ଆସିଲି ମାତ୍ର 2 ମିନିଟ୍ରେ, କାରଣ ଆମ ଘର ପାଖରେ, ଆମ ଘର ସେଠି ହେଲେ ମାର୍କେଟଟା ହେଉଛି ଏଇଠି ବହୁତ ହି ପାଖରେ। ଆଉ ବିରିୟାନୀ ପାଇଁ ସବୁ ଜିନିଷ ଥିଲା, କେବଳ ଦହି ହିଁ ନଥିଲା, ଦହିଟା ନେଇ ଆସିଲି। ଆଉ ମୁଁ ଆଜି ବିରିୟାନୀ ନା, ଯେହେତୁ ମାନେ ବାପା ମୁଁ ମାତ୍ର 2 ଜଣ ଲୋକ ଖାଇବୁ, ତ ଏତେ ତାମଝାମ କରିନି, ବେଶୀ 2 ଘଣ୍ଟା 3 ଘଣ୍ଟା ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ଏବେ ପ୍ରେସର୍ କୁକର୍ରେ 2 ଥର ଭେଜ୍ ବିରିୟାନୀ କଲିଣି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ହେଉଛି। ମୁଁ ନିହାତି ଆପଣଙ୍କୁ ସେ ରେସିପିଟା ସେୟାର କରିବି। ଆଜି ଭାବୁଛି ପ୍ରେସର୍ କୁକର୍ରେ ଚିକେନ୍ ବିରିୟାନୀ କରିବି, ଆଉ ବହୁତ ହି ଟେଷ୍ଟି ତ ଲାଗିବ ଲାଗିବ, ତା ସହିତ ମୋ ରେସିପିଟା ଟିକେ ଟିକେ ଜଷ୍ଟ ଦେଖେଇଦେବି। ଯଦି ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ନିହାତି ମୋତେ କମେଣ୍ଟ କରି କହିଲେ ମୁଁ ପୁରା ପ୍ରପର୍ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି, ଯେଉଁଥିରେ କି ଚିକେନ୍ ବିରିୟାନୀ ପ୍ରେସର୍ କୁକର୍ରେ କେମିତି 20-25 ମିନିଟ୍ରେ ହେଇଯାଉଛି ସେଇଟା ଦେଖେଇବି। ତ ମୁଁ ଯାଉଛି ଚିକେନ୍ ବିରିୟାନୀଟା ବନେଇବି, ବନେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ବିରିୟାନୀ ପାଇଁ ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଯେମିତି ଅଦା ରସୁଣ ପେଷ୍ଟ, ଦହି ଆଉ ସବୁ ମସଲା ଗୁଣ୍ଡ ପଡ଼େ, ଗୋଟା ମସଲା ପଡ଼େ, ବିରିୟାନୀ ମସଲା ପଡ଼େ, ସବୁକିଛି ପକେଇକିନା ଚିକେନ୍ ରେଡ଼ି କରିଦେଇଥିଲି। ଚିକେନ୍ ହେଇସାରିଲା ପରେ, ମାନେ ଚିକେନ୍ 20 to 30% ଟିକେ ସିଝିଥିଲା, ତାପରେ ମୁଁ କ'ଣ କଲି, ଚାଉଳ ଆଡ଼୍ କଲି, ଯେଉଁଟାକି ଭେଦିକି ରଖିଥିଲି। ଦେନ୍ ଚିକେନ୍ ଚାଉଳ ଆଉ ଯେମିତି ବୁଡ଼ିକି ରହିବ ସେଇ ଟାଇପ୍ର ପାଣି ବି ଦେଇଛି। ତାପରେ ଧନିଆ ପତ୍ର ପକେଇଥିଲି, ଆଉ ବିରିୟାନୀ ସେଣ୍ଟ, ଗୋଲାପ ଜଳ ଯାହା ସବୁ ପଡ଼େ ସେସବୁ ପକେଇକିନା ତାକୁ 2ଟା ହୁଇସିଲ୍ ପାଇଁ ଛାଡ଼ି ଦେଇଥିଲି। 2ଟା ହୁଇସିଲ୍ ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ, ଚିକେନ୍ ପଲାଉ କିଛି ବି କହିପାରିବେ। ବହୁତ ହି କମ୍ ଟାଇମ୍ରେ ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ। ଦେଖିପାରୁଥିବେ ଚିକେନ୍ ବଢ଼ିଆ ସେ ସିଝି ଯାଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ବାବାଙ୍କୁ ସେମିତି ଚିକେନ୍ ସିଝିଲେ ହିଁ ଭଲ ଲାଗେ, ତ ବାବା ବି ଖୁସିରେ ଖାଇଲେ, ମୁଁ ବି ଖୁସିରେ ଖାଇଲି। ତ ଆପଣମାନେ ବି କେବେ ଟ୍ରାଏ କରିବେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋର ଲଞ୍ଚ କମ୍ପ୍ଲିଟ୍ କଲି ଆଉ ଟିକେ ରେଷ୍ଟ ନେଲି। ଦେନ୍ ମୁଁ ଆସିଗଲି ମୋର କଲେକ୍ସନ୍ ଦେଖିବା ପାଇଁ। ମୁଁ ଗୋଟେ ଦେଖେଇଥିଲି ବ୍ୟାଗ୍ କଲେକ୍ସନ୍, ଆପଣମାନେ ଚୁଜ୍ କରିବେ ନା ଇୟରିଂ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି? ତ ଅଧିକରୁ ଅଧିକ ଭୋଟ୍ ଆସିଲା କି ଇୟରିଂ କଲେକ୍ସନ୍ ଦେଖିବା ପାଇଁ। ତ ଝିଅମାନେ ଅବଭିୟସଲି ଇୟରିଂ କଲେକ୍ସନ୍ ହିଁ କହିବେ। କିଛି ଜଣ ଥିଲେ ଯେଉଁମାନେ କି ବ୍ୟାଗ୍ କଲେକ୍ସନ୍ ଦେଖିବା ପାଇଁ ଚାହୁଁଥିଲେ।
ଆଉ ପୁଅମାନେ ବ୍ୟାଗ୍ କଲେକ୍ସନ୍ ଦେଖିବା ପାଇଁ ଚାହୁଁଥିଲେ, ଆଉ ଅଧା ଅଧା ପିଲା ଚାହୁଁଥିଲେ କି ଇୟରିଂ କଲେକ୍ସନ୍ ଦେଖିବା ପାଇଁ। ଝିଅମାନଙ୍କ କଥା ଠିକ୍ ଅଛି, ହେଲେ ପୁଅ ପିଲା କ'ଣ ପାଇଁ ଚାହୁଁଥିଲେ ଇୟରିଂ କଲେକ୍ସନ୍ ଦେଖିବା ପାଇଁ, ମୁଁ ନିଜେ ବି ବୁଝିପାରିଲିନି। ଆଉ ବାକି ଦୁଇଟା ଭିତରୁ ମୁଁ ଚାହୁଁଥିଲି କି ଆପଣମାନେ ବ୍ୟାଗ୍ କଲେକ୍ସନ୍ ଚୁଜ୍ କରନ୍ତୁ ବୋଲି, କାରଣ ବ୍ୟାଗ୍ କଲେକ୍ସନ୍ ଦେଖିବା ପାଇଁ ମୋର ପର୍ସନାଲି ଇଣ୍ଟରେଷ୍ଟ ଥିଲା। ଏଥିପାଇଁ ଥିଲା କାରଣ ବ୍ୟାଗ୍ ସବୁ ଯାକ ଗୋଟେ ଜାଗାରେ ମୁଁ ଅଲରେଡ଼ି ରଖିଛି, ତ ତାକୁ ଆଣିଥିଲି, ବାସ୍ ଆପଣମାନେ ଦେଖିଦେଲି। ଇୟରିଂ କଲେକ୍ସନ୍ ଯେତେବେଳେ ଚୁଜ୍ କଲେ, ସିରିୟସଲି ମୋ ମୁଣ୍ଡ ପୁରା ଘୁରେଇ ପଡ଼ିଲା। ମୁଁ ଭାବୁଥିଲି ଆପଣମାନେ ବ୍ୟାଗ୍ କଲେକ୍ସନ୍ ଚୁଜ୍ କରିବେ ବୋଲି, କାରଣ ଇୟରିଂ କଲେକ୍ସନ୍ ହେଲେ ମୋର ଆଗ ପଛ କିଛି ନାହିଁ। ମାନେ ମୁଁ ମୋର ଦାୟିତ୍ୱ ଯଦି, ମାନେ ମୋ ପର୍ସନାଲିଟି ଭିତରେ ଯଦି ଆସିବ ଦାୟିତ୍ୱ, ଦାୟିତ୍ୱରେ କେତେ ନମ୍ବର ଦିଆହେବ, ପୁରା ମାଇନସ୍ ଦିଆହେବ, ନହେଲେ ପୁରାପୁରି ଜିରୋ ଦିଆହେବ। ଆଉ ବହୁତ ଭଲ ଭାବରେ ମୋ ମା ଜାଣିଛି, ମା କହିଲେ ସେ ପୁରାପୁରି ଡେସ୍କ୍ରାଇବ୍ କରିଦେଇଥାନ୍ତା। ଆଉ ଏଇ ଭିଡ଼ିଓଟା ଦେଖିଲେ ନିହାତି ମୋ ସବୁ ଭିଡ଼ିଓ, ମୁଁ ଯାହା ବି ଭିଡ଼ିଓ ବନାଏ, ମୋ ମା ଫାଷ୍ଟ ଦେଖେ ମୋର, ଆଉ ଏଇ ଭିଡ଼ିଓଟା ବି ଦେଖିବ ଆଉ କହିବ। କାରଣ ମୋ ଦିଦିର ମୋର ଭିତରେ ମୁଁ ଦିଦିଠାରୁ ପୁରାପୁରି ଅପୋଜିଟ୍। ମାନେ ମୋ ଦିଦି ଯୁଆଡ଼େ ବି ଯାଏ, ଯେତେ ବି ଟାୟାର୍ଡ଼ ହଉ, ଆସିବ ମାନେ ତା ଜିନିଷ ସବୁ ସାଇଜ୍ କରି ଦାୟିତ୍ୱ ରଖିବ। ଆଉ ମୁଁ ଆସିବି ମାନେ ଇୟରିଙ୍ଗସ୍ ଗୋଟେ ପଟେ, ନେକଲେସ୍ ଗୋଟେ ପଟେ, ଡ୍ରେସ୍ ଗୋଟେ ପଟେ, ଏମିତି ସବୁ ଚପଲ ଗୋଟେ ପଟେ, ଏମିତି ଛଟା ସବୁ ହେଇଥିବ। ମୁଁ ଛାଟି ଛାଟି ଯାଉଥିବି, ମୋ ମା ମୋ ପଛେ ପଛେ ଆସିନା ଇୟରିଙ୍ଗସ୍ ଆଉ ନେକଲେସ୍ ଫେକଲେସ୍ ସବୁ ସାଇଜ୍ କରି ରଖୁଥିବ। ଆଉ ସେତିକି ସେ ରଖିଛି ବୋଲି ମୋ ପାଖରେ କିଛିଟା ଜିନିଷ ଅଛି। ଯଦି ସିଏ ସେତିକି ରଖିନଥାନ୍ତା, ଏବେ ମୋ ପାଖରେ କିଛି ବି ଜିନିଷ ନଥାନ୍ତା। ଆଉ ସେମିତି ଇୟରିଂ କଲେକ୍ସନ୍ ଯେତେବେଳେ କହିଦେଲେ, ମୋ ମୁଣ୍ଡ ପୁରା ଘୁରେଇ ପଡ଼ିଲା, କାରଣ ମୁଁ କେଉଁଠି କ'ଣ ଇୟରିଙ୍ଗସ୍ ରଖିଛି ମୁଁ ନିଜେ ବି ଜାଣିନି। ବାକି କିନ୍ତୁ କିଛିଟା ମୁଁ ପାଇଲି ଏଥିପାଇଁ କେବଳ ମୋ ମା ପାଇଁ, because of my ମଦର। କାରଣ ସେ ସବୁ ଦାୟିତ୍ୱରେ ରଖେ, କାରଣ ସେ ଜାଣିଛି ଭଲ ଭାବେ ଯୁଆଡ଼େ ଯିବା ପାଇଁ ଥିବ ସାଙ୍ଗେ ସାଙ୍ଗେ ମା ଏଇଟା ପାଉନି, ମା ସେଟା ପାଉନି, ମା ମୋର ଏଇଟା କିଛି ନାହିଁ, ସବୁବେଳେ ମୁଁ କହେ। ସେଥିପାଇଁ ମା ଟିକେ ଦାୟିତ୍ୱରେ ରଖ, ଯେତେବେଳେ ଯୁଆଡ଼େ ଯିବୁ ପାଇବୁ। ସେଥିପାଇଁ ସେ ଦୁଇଟା ଡବା ମୋ ପାଇଁ ନେଇକି ଆସିଲା ମୀନା ବଜାରରୁ। ଏମିତି ଡବା ଚାରି ପାଞ୍ଚଟା ଆଣିଛି, ସେଥିରେ କେବଳ ମୋର ଇୟରିଙ୍ଗସ୍ ରହିବ ଆଉ ମୋ ନେକଲେସ୍ ରହିବ, ମାନେ ମୋ ମେକଅପ୍ ଜିନିଷ ରଖିବା ପାଇଁ ସେ ଏତେ ଖଣ୍ଡେ ଡବା ନେଇକିନା ଆସିଛି। ଆଉ ଏବେ ଯାହା ସବୁ ଯେହେତୁ ଏବେ ସବୁ କିଣା ହେଇଛି, ସେଥିପାଇଁ ସାଇଜ୍ କରି ରଖାହେଇଛି। ଆଉ ମୁଁ ଆଜି ଅଳ୍ପ ଅଳ୍ପ କିଛିଟା ଦେଖେଇବି ଏଥିପାଇଁ, କାରଣ କେଉଁଠି କ'ଣ ରଖିଛି ତ ମୁଁ ପାଇବିନି। ଆଉ ଦୂରେ ଯେତେବେଳେ ମୁଁ ପୁରା ଇୟରିଙ୍ଗସ୍ କଲେକ୍ସନ୍ ଡେଡିକେଟେଡ୍ ଭିଡ଼ିଓ ବନେଇବି, ସେଇଦିନ ମୁଁ ଫାଷ୍ଟ ଫାଷ୍ଟ ସବୁ ଦେଖେଇବି। ଯେହେତୁ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି ଆଉ ଆପଣମାନେ ଚୁଜ୍ କରୁଛନ୍ତି ଇୟରିଂ କଲେକ୍ସନ୍ ଦେଖିବା ପାଇଁ, ତ ଯେଉଁଟା ଟ୍ରେଣ୍ଡିଂ ଆଉ ଯେଉଁଟା ମୁଁ ଏବେ ପିନ୍ଧିବି, ନୂଆ ଗୁଡ଼ା ଆସିଛି ମୋର, ମୁଁ ଆପଣମାନଙ୍କୁ ଦେଖେଇନି, ସେସବୁ ଗୁଡ଼ା ଦେଖେଇବି। ଆଉ ମୁଁ ସେମିତିରେ ବଡ଼ ବଡ଼ ଇୟରିଙ୍ଗସ୍ ଲଗେଇନି, ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଲଗାଏ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଡେଲି ୟୁଜ୍ ପାଇଁ ପୁରା ଏମିତି ଟପ୍ ଟାଇପ୍ର ପିନ୍ଧେ, ଆଉ ଯୁଆଡ଼େ ଯାଏ କିଛିଟା ମୁଁ ଟିକେ ଜଷ୍ଟ ବଡ଼ ପିନ୍ଧେ। ଆଉ ମୁଁ ଏତିକି ଖଣ୍ଡେ, ବେଶୀ ନାହିଁ, ଏତିକି ଖଣ୍ଡେ ଆଣିଛି, ମାନେ ରଖିଛି ଏଇଠି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଓକେ।
ତ ଦେଖାଉଛି, ଏଇଟା ଗୋଟେ କ୍ୟୁଟ୍ ଇୟରିଙ୍ଗସ୍, ପୁରା ବିଲେଇ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି ମୀନା ବଜାରରୁ ଆଣିଛି ବୋଲି, ଯାହାର ପ୍ରାଇସ୍ ନେଇଥିଲା 40 ରୁପିସ୍। ଦେନ୍ ଗୋଟେ ସୁନ୍ଦର ଇୟରିଙ୍ଗସ୍ ଦେଖିଲି, ମୁଁ ଆପଣମାନଙ୍କୁ ଦେଖେଇନି।
ଆଉ ଏସବୁ ଇୟରିଙ୍ଗସ୍ ଗୁଡ଼ା ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଲେ ସାଙ୍ଗରେ ପିନ୍ଧିବ, ବହୁତ ସୁନ୍ଦର ଲାଗିବ। ଫ୍ରକ୍ ହଉ କି ଯାହା ବି ଜିନ୍ସ। ଏଇଟା ମୋ ଫେଭରେଟ୍ ଇୟରିଙ୍ଗସଟା ଏଇଟା। ଦେନ୍ ଏଇ ଇୟରିଙ୍ଗସଟା, ଏଇଟା ପ୍ରାୟତଃ ମୁଁ କେଉଁଠି ପିନ୍ଧିକି ଯାହା ପିନ୍ଧିଛି, ଆଉ କିଛି ଟୋଟାଲି ପିନ୍ଧିନି। ପ୍ରଜାପତି, butterfly butterfly where are you going, mirror work ହେଇଛି ଏଇଟା ଗୋଟେ। ଦେନ୍ ଇଏ ଗୋଟେ ଇୟରିଂ, ଦେନ୍ ଇଏ ଗୋଟେ, ଏଇଟା ଏତିକି। ଏଇ ଜିନିଷଟା ମୁଁ ପ୍ରାୟତଃ ଏବେ ୟୁଜ୍ କରୁଛି ଆଉ କରିବି ବି। ଆହୁରି ବହୁତ ସାରା ଅଛି, ମୁଁ କ'ଣ ସବୁ ଝିଅମାନଙ୍କର ହିଁ ଥିବ, କିନ୍ତୁ ସେସବୁ ମୁଁ ଦେଖିପାରିନି। କେବେ ଗୋଟେ ପର୍ସନାଲ୍ ଡେଡିକେଟେଡ୍ ଭିଡ଼ିଓ ବନେଇବି ଇୟରିଙ୍ଗସ୍ କଲେକ୍ସନ୍, ସେଇଟା ମୁଁ ପୁରା ଡିଟେଲ୍ସରେ ପିନ୍ଧି ପାନ୍ଧିକିନା ଦେଖେଇବି। ଆଉ ଆଗକୁ ଯେହେତୁ ବାଲିଯାତ୍ରା ଆଉ ଦୁର୍ଗା ପୂଜା ସବୁ ଆସୁଛି, ସେଥିରେ ବି ମୁଁ ବହୁତ ସାରା ଇୟରିଙ୍ଗସ୍ କିଣିବି, ଆଉ ସେଇଟା କିଣି ସାରିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଏଇ ଇୟରିଙ୍ଗସଟା ଯେଉଁଟାକି ମୁଁ ଏବେ ଆଣିଛି, ଥରେ ଖଣ୍ଡେ ବୋଧେ ସାୟଦ ମୁଁ ପିନ୍ଧିବି। ଏ ପୁରା କଲରଫୁଲ୍ ଝୁମକା, ଯେଉଁ ସହିତ ଯେଉଁ ଲେହେଙ୍ଗା, ମାନେ ଯେଉଁ କଲର୍ ଲେହେଙ୍ଗା ସହିତ ପିନ୍ଧିବାକୁ ବି ସେଥିରେ ଭଲ ଲାଗିବ। ତ ଏଇଟା ମୁଁ ପିନ୍ଧିକି ଦେଖେଇ ଦେଉଛି। ଥରେ ଖଣ୍ଡେ ପିନ୍ଧିବି ବୋଧେ ସାୟଦ, ଲେହେଙ୍ଗା ଫେହେଙ୍ଗା ସାଙ୍ଗରେ ପିନ୍ଧିବା ପାଇଁ ବହୁତ ହି ସୁନ୍ଦର ଲାଗିବ।
ନେକ୍ସଟ ପୋଲ୍ ଦେଇଥିଲି କି ପିଙ୍କ କଲର୍ ନେଲ୍ ପଲିସ୍ ଲଗେଇବି ନା ବେବି ପିଙ୍କ ନେଲ୍ ପଲିସ୍ ଲଗେଇବି, ଆଉ ଆପଣମାନେ ସମସ୍ତେ ଚୁଜ୍ କରିଥିଲେ କି ବେବି ପିଙ୍କ କଲର୍, ଯେଉଁଟାକି ପିଙ୍କ କଲର୍ ଟିକେ ସ୍କିନ୍ କଲର୍ ଅଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ବି ଚାହୁଁଥିଲି ଆପଣମାନେ ସେଇଟା ଚୁଜ୍ କରନ୍ତୁ ବୋଲି। ଅଲମୋଷ୍ଟ ମୁଁ ଯାହା ଚାହୁଁଥିଲି ଆପଣମାନେ ସେଇଆ ହିଁ ଚୁଜ୍ କରିଥିଲେ। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି।
କାରଣ ମୁଁ ବିରିୟାନୀ କରିଥିଲି, ତାପରେ ଖାଇକିନା ଦୁଇ ତିନିଟା ଖଣ୍ଡେ କୋଲାବରୁ ସୁଟ୍ ଥିଲା, ସେଟା ବି କରିଥିଲି। ଆଉ ଆପଣଙ୍କ ପାଇଁ ବି ଇୟରିଂ କଲେକ୍ସନ୍ର ବି ଭିଡ଼ିଓ ବନାଉଥିଲି। ତ ବନେଇ ବହୁତ ହି ଟାୟାର୍ଡ଼ ଶୋଇପଡ଼ିଥିଲି। ଜଷ୍ଟ ଉଠିଲି, ଉଠିକିନା ଟିକେ ସନ୍ଧ୍ୟା ଦେଲି। ତାପରେ ମୋ ମକରକୁ ଫୋନ୍ କଲି, ମକର ଟିକେ ଯିବା, ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଭଲ ବି ଲାଗୁନି, ଟିକେ ଯିବା କଟକ ଟିକେ ବୁଲାବୁଲି କରିଦେବା ଆଉ କିଛି ଖିଆପିଆ କରିକି ଆସିବା। ତ ଏବେ ମୁଁ ପୋଲ୍ ଦେଇଥିଲି ଗୁପଚୁପ୍ କି ଚାଟ୍, ଆପଣ ସମସ୍ତେ କମେଣ୍ଟ ମାନେ ବେଶୀ ଭୋଟ୍ ଆସିଛି ଗୁପଚୁପ୍ ପାଇଁ। ତ ଗୁପଚୁପ୍ ଟିକେ ଖିଆ ମାନେ ଖାଇବା ପିଇବା ଆଉ ଆସିବା। ଆଉ ଆମେମାନେ ଆସି ପହଞ୍ଚି ଯାଇଥିଲୁ I love Cuttack ଫ୍ରଣ୍ଟରେ ଥିବା ଫୁଡ଼୍ କୋର୍ଟକୁ। ଆଉ ସେଠି ଆସି ଆମେମାନେ ଖାଇଥିଲୁ ମୋମୋ, ସୋୟା ଚପ୍, କର୍ନ, ଆଇସ୍କ୍ରିମ୍, ମାନେ ବହୁତ ସାରା ଜିନିଷ ଖାଇଥିଲୁ। ଯେହେତୁ ମୁଁ ଗୁପଚୁପ୍ ଚାଟ୍ର ଅପସନ୍ ଦେଇଥିଲି, ଆପଣମାନେ ଗୁପଚୁପ୍ ଚୁଜ୍ କରିଥିଲେ, ସେଥିପାଇଁ ମୁଁ ଦହିବାଲା ଗୁପଚୁପ୍ ଆଣିଥିଲି ଆଉ ସେଇଟା ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ଆଉ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ସବୁ ଆଗକୁ ଆସିବ। ବହୁତ ସାରା ଭାବିକିନା ମୁଁ ରଖି, ଯାହା ସବୁ ଭାବିକି ରଖିଥିଲି, ଅଲରେଡ଼ି କରିନଥିଲି, ସେସବୁ ଗୋଟେ ପରେ ଗୋଟେ ପରେ ଏମିତି ଚାଲିବ କରିବା ପାଇଁ, କାରଣ ମୁଁ ପୁରାପୁରି ସେଟଅପ୍ ମୋର କରିଦେଇଛି, ଯେଉଁଠିକି ମୋର ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟାଗ୍ରାମ ରିଲ୍ସ ବି ସବୁକିଛି ଆସିବ। ଆରାମସେ ମୁଁ ଘରେ ବସିନା ଆପଣଙ୍କ ସହିତ କଣ୍ଟେଣ୍ଟ ସବୁ ସେୟାର କରିପାରିବି। କାରଣ ଆଗରୁ ମୋତେ ଛାତ ଉପରେ ଯାଇ ଖରାରେ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ମୋତେ ବହୁତ ହି ଷ୍ଟ୍ରଗଲ୍ କରି କରିବା ପାଇଁ ପଡ଼ୁଥିଲା। ଫାଇନାଲି ମୁଁ ଘରେ ଆରାମସେ ବସିକିନା ମୋ ନିଜର ସେଟଅପ୍ରେ ଭିଡ଼ିଓ ବନାଉଛି। ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବି ଆସିବ। ତ ମୋ ଚ୍ୟାନେଲ୍ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟେ ଟାର୍ଗେଟ୍ ରଖିଛି, 7000 ସମଥିଙ୍ଗ ଏବେ ମୋର ଅଛନ୍ତି ସବସ୍କ୍ରାଇବର। ମୁଁ ଭାବୁଛି ଆଉ କିଛି ଦିନ ଭିତରେ ମୋର 100K subscriber ହେଇଯିବେ ବୋଲି ଫିଙ୍ଗର କ୍ରସ୍ କରିଛି। ଆଉ ଆପଣମାନଙ୍କ ନିହାତି ସପୋର୍ଟ ଦରକାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେବେ 10K complete ହେବ, ସେଦିନ ଗୋଟେ ବଢ଼ିଆ ସେ ସେଲିବ୍ରେସନ୍ କରିବା, କେକ୍ ଫେକ୍ କଟିଂ କରିବା, ବହୁତ ସାରା ଭାବି ସେ ସବୁ ଜିନିଷ କିଛି ହେବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଗୋଟେ କ୍ୟୁଟ୍ ସା କମେଣ୍ଟ ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।